କାରଖାନାରେ ମାଲ ପରିବହନକୁ ନେଇ ଦେଖାଦେଇଛି ଉତ୍ତେଜନା। ଯାଜପୁର ଜିଲ୍ଲା କଳିଙ୍ଗନଗର ଅଧୀନସ୍ଥ ଭିସାଷ୍ଟିଲ କାରଖାନାରୁ ଟ୍ରକ୍ ଯୋଗେ ମାଲ ପରିବହନକୁ ନେଇ ଦେଖାଦେଇଛି ଉତ୍ତେଜନା। କାରଖାନାରେ ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ନିୟମ ସଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଟ୍ରକ୍ ମାଲିକମାନେ। ଏନେଇ ଆଜି କଳିଙ୍ଗନଗର ସ୍ଥାନୀୟ ଅଞ୍ଚଳର ଶତାଧିକ ଟ୍ରକ୍ ମାଲିକ ଏକତ୍ରିତ ହୋଇ ଏହାର ଦୃଢ଼ ପ୍ରତିବାଦ କରିବା ସହ ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ନିୟମକୁ ସଠିକ୍ ଭାବେ ଲାଗୁ କରିବାକୁ ଦାବି କରିଛନ୍ତି।
ଶୁଣନ୍ତୁ, ଇଏ ଗୋଟେ ନିର୍ଦ୍ଦିଷ୍ଟ ପରିବାର ଏଠି 30 ବର୍ଷ ହେଲା ଲୁଟିକି ଖାଇଛନ୍ତି। ଆମେ ଦଖଲ କରି କରି ଚାଲିଛୁ। ଏଠି ମାଇନ୍ସ ହଉ, ଯେଉଁ ଅରାଜକ ଚଲେଇଛନ୍ତି, ଅରାଜକ ବିରୁଦ୍ଧରେ ସବୁ କ୍ଷେତ୍ରରେ ଇଣ୍ଡଷ୍ଟ୍ରିଠୁ ମାଇନିଂ ପର୍ଯ୍ୟନ୍ତ ସବୁଆଡ଼େ ଲୋକ ତାତିଲେଣି, ମାତିଲେଣି ଯେ ଏଇ ଘଡ଼େଇ ପରିବାର ଲୁଟୁଛନ୍ତି। କିଛି ଗୁଣ୍ଡାଙ୍କୁ ଧରି ଏଠି ଗୋଟେ ସଂଘ କରି ତାଙ୍କ ଗାଡ଼ି କେମିତି ଚାଲିବ, ତାଙ୍କର କେମିତି ପଇସା ବଢ଼ିବ, ସେଇ ହିସାବରେ ଚିନ୍ତା କରୁଛନ୍ତି। ବାହାର ଗାଡ଼ି ମାଲିକ ତାଙ୍କ ସାଙ୍ଗରୁ ଛାଡ଼ି ଯାଇଛନ୍ତି, ଯିଏ ତାଙ୍କ ପତାକାରେ ନାହାନ୍ତି, ତାଙ୍କ ସଂଗଠନ ଭିତରେ ନାହାନ୍ତି, ତାଙ୍କୁ ଲୋଡ଼ ଦେବେ ନାହିଁ। ଆମେ ତା ବିରୁଦ୍ଧରେ ତୀବ୍ର ବିରୋଧ କରୁଛୁ। ଆମେ ଯେଉଁଠି ଗାଡ଼ି ମାଲିକ ଅନ୍ୟାୟ ଅନୀତି କରିବେ, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ। ଏଇଟା ସଂକଳ୍ପବଦ୍ଧ ଆମର। ଗୋଟେ ପ୍ରକାର ଗାଡ଼ି ମାଲିକଙ୍କୁ ଶୋଷି ସାରିଲେଣି ଘଡ଼େଇ ପରିବାର। ଏବେ ବି ଗୋଟେ ରେଟ୍ ହେଇଥିଲା ମାଇନ୍ସରେ, ଦେଖିବେ 35 ଟଙ୍କା କାଟିକି ରେଟ୍ ଦେଇଛନ୍ତି। ସବୁଥିରେ କମିଶନ। ଏଠି ଆମର କୁହିକା ଯେଉଁ ଆସୋସିଏସନ୍ ହେଇଛି, ସେଠି 144 କରିଛନ୍ତି। ଆଜି ପ୍ରଶାସନକୁ ନିଦ ଭାଙ୍ଗୁନାହିଁ ଯେ ଡୁବୁରି ଛକ, ଆମର କଳିଙ୍ଗନଗର ଛକ ଉପରେ ଗୋଟେ ଆସୋସିଏସନ୍ ଘର ହେଇଛି ଅନାବାଦୀ ଜାଗା ଉପରେ, ସେଠି ବି ରାଜନୀତି କରୁଛନ୍ତି। ଏଠି ଯେଉଁ ମା ହେଙ୍ଗୁଳା ଟିପର ଆସୋସିଏସନ୍ ନାଁରେ ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସେଠି ଗୋଟେ ଆସୋସିଏସନ୍ କରିଛନ୍ତି, ସବୁଠି କରିଛନ୍ତି। ଆମେ ବି ତୀବ୍ର ବିରୋଧ କରିବୁ, ଲେଖିକି ଦେବୁ। ଆମ ଆସୋସିଏସନ୍ ଯଦି ବନ୍ଦ ହେଲା, ସବୁ ଆସୋସିଏସନ୍ ବନ୍ଦ ହେବ। ଆଉ ଭିସାର ଯେଉଁ ଅରାଜକ ଚାଲିଛନ୍ତି, କିଛି ଲୋକଙ୍କୁ ନେଇକି ଯେଉଁ ରାଜନୀତି ଚଲେଇଛନ୍ତି, ତାକୁ ତୀବ୍ର ବିରୋଧ କରିବୁ। ଫାଷ୍ଟ କମ୍ ଫାଷ୍ଟ ଗୋ ହାଇକୋର୍ଟଙ୍କ ନିର୍ଦ୍ଦେଶ ହିସାବରେ ପ୍ଲାଣ୍ଟରେ ଲାଗୁ କରି ନ କରିବା ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ।
ଏଥିରେ ବ୍ୟତିକ୍ରମ ହେଲେ ଆଗକୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଟ୍ରକ୍ ମାଲିକମାନେ ଚେତାବନୀ ଦେଇଛନ୍ତି। ସୂଚନା ମୁତାବକ, ପୂର୍ବରୁ ଏହି କାରଖାନାରେ ମାଲ ପରିବହନକୁ ନେଇ ବିବାଦ ଦେଖାଦେଇଥିଲା।
ଇଏ ଯେଉଁ କଥା ଆଜି ଉଠିଛି, ଚକା ଦଳ ଏକାଠି ହେଇଛନ୍ତି, ଇଏ ଆଜିର ମାନେ ପ୍ରୋବ୍ଲେମ୍ ନୁହଁ। ଇଏ ଦୀର୍ଘ 30 ବର୍ଷ ଧରି ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଯେଉଁ 13ଟି ଇଣ୍ଡଷ୍ଟ୍ରି ଅଛି ଏବଂ ମାଇନ୍ସ ଯେଉଁ ଅଛି, ଇଏ ସମସ୍ତେ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଡେରିରେ ହେଲେ ମଧ୍ୟ ଆଜି ଚକା ଦଳ ବା ଯେଉଁ ଗାଡ଼ି ମାଲିକମାନେ ବୁଝିପାରିଛନ୍ତି ସବୁ କଥା। ଆଜି ଯେଉଁ ଅବହେଳିତ ହେଇଛନ୍ତି ସୁକିନ୍ଦାରେ, ତାର ପ୍ରତିବାଦରେ ଏଠି ଗାଡ଼ି ମାଲିକମାନେ ଏକାଠି ହେଇଛନ୍ତି। ସତ କଥା କହିବାକୁ ଗଲେ ଆଜ୍ଞା, ଏଠି ରାଜନୈତିକକରଣ କରାଯାଉଛି। ଘଡ଼େଇ ପରିବାରର ଯିଏ ବୋକ୍ଚା ବୋହୁଛି, ଚାଟୁକାର ହେଉଛି, ତାଙ୍କୁ ପ୍ରାଧାନ୍ୟ ଦିଆହେଉଛି, ତାଙ୍କ ଗାଡ଼ିକି ଆଗେ ଲୋଡ଼ ଦିଆହେଉଛି, ତାଙ୍କୁ ଆଗେ ପେମେଣ୍ଟ ଦିଆହେଉଛି। କିନ୍ତୁ ଆମେ କିଛି ମାଲିକ ହାଇକୋର୍ଟର ଦ୍ୱାରସ୍ଥ ହେଇଛୁ ଏବଂ ଜିଲ୍ଲା ପ୍ରଶାସନକୁ ଦିଆହେଇଛି। ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ଯେ ଡେରିରେ ହେଲେ ମଧ୍ୟ ଯେ ଫାଷ୍ଟ କମ୍ ଫାଷ୍ଟ ଲୋଡ଼ିଂ ଯେଉଁ ସରକାର ଯେଉଁ ନିୟମ କରିଛନ୍ତି, ଇଏ ଆଜି ନୁହଁ, ସବୁଦିନ ପାଇଁ ଚାଲିବା ଦରକାର। ସବୁଦିନ ପାଇଁ ଯଦି ଚାଲିବ, ତେବେ ଗାଡ଼ି ମାଲିକମାନେ ସୁରକ୍ଷିତ ହେବେ ଏବଂ ତାଙ୍କ ପରିବାର ଓ ନିଜେ ସ୍ୱାଧୀନ ଭାବରେ ରହି ତାଙ୍କ ପରିବାର ଭରଣ ପୋଷଣ କରିପାରିବେ।
ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ନିୟମକୁ ଲାଗୁ କରିବାକୁ ଦାବି କରି ଟ୍ରକ୍ ମାଲିକମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରେ କାରଖାନାରେ ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ନିୟମ ଲାଗୁ କରିବାକୁ ମାନ୍ୟବର ଅଦାଲତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏଯାଏଁ ନିୟମର କୌଣସି କାର୍ଯ୍ୟକାରୀ ହୋଇପାରିନି। ରାଜନୈତିକ ଉଦ୍ଦେଶ୍ୟ ରଖି କିଛି ମୁଷ୍ଟିମେୟ ଲୋକ ଏହି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ପାତର ଅନ୍ତର କରାଯାଇ ମନ ଇଚ୍ଛା ଗାଡ଼ି ଲୋଡିଂ ଦିଆଯାଉଛି। ଫଳରେ ମାଲ ପରିବହନ ପାଇଁ ସ୍ଥାନୀୟ ଅଞ୍ଚଳର ଟ୍ରକ୍ ମାଲିକମାନେ ସୁଯୋଗ ପାଉନଥିବା ବେଳେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ଟ୍ରକ୍ ମାଲିକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରତିବାଦରେ ଟ୍ରକ୍ ମାଲିକମାନେ ଏକତ୍ରିତ ହୋଇ ଏହାର ଦୃଢ଼ ପ୍ରତିବାଦ କରିଛନ୍ତି। ସେପଟେ ଶତାଧିକ ଟ୍ରକ୍ ମାଲିକ ଏକତ୍ରିତ ହୋଇଥିବାରୁ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଭିସା କାରଖାନା ସମ୍ମୁଖରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।